After a brief lull, the Aditya Das death case took a dramatic turn after the victim's wife Bidyashree attempted suicide. Bidyashree attempted to kill herself by ingesting sleeping pills. In a disturbing move, Bidyashree streamed the whole act on Facebook. In the live video, she claimed that she has been pushed to such extremes due to the constant bullying and mental harassment she has to undergo every day. She was admitted in a critical condition to SCB Medical in Cuttack, where she is currently undergoing treatment.
ସମସ୍ତଙ୍କୁ ନମସ୍କାର। ମୁଁ ବିଦ୍ୟାଶ୍ରୀ। କିଛି ଦିନ ହେବ ଏଠି ବହୁତ ମେଣ୍ଟାଲ ହରାସ କରିସାରିଲେଣି ମୋତେ। ମୋର ଆଉ ବିଲକୁଲ ବି ବଞ୍ଚିବାକୁ ଇଚ୍ଛା ନାହିଁ। ଗୋଟେ ମିନିଟ୍। ଏଇ ଡାଏରୀ ସବୁ କିଛି ଏଥିରେ ମେନସନ୍ କରିଛି, ସବୁ କିଛି ଏଥିରେ ମୁଁ ଲେଖି ସାରିଛି। ଯେଉଁମାନେ ବି ଆଜି ମୋ ମରିବା ପାଇଁକା ରେସ୍ପନ୍ସିବଲ୍, ଯେଉଁମାନେ ମୋତେ ମେଣ୍ଟାଲି ହାରାସ କରୁଛନ୍ତି, ସେମାନଙ୍କୁ ଯେମିତି ଉଚିତରୁ ଉଚିତ ଦଣ୍ଡ ମିଳୁ। ଏଇଟା ହେଉଛି ସ୍ଲିପିଂ ପିଲ୍ସ। ଅଲରେଡ଼ି ମୁଁ 30ଟା ଖାଇସାରିଛି, ଏବେ ପର୍ଯ୍ୟନ୍ତ କିଛି ରିଆକ୍ସନ୍ ହେଇନି। ଯେମିତି ସ୍ୱାମୀ ଗଲା ପରେ ସ୍ତ୍ରୀ ମାରିଦେଲା ବୋଲିକି ପ୍ରଚାର ହେଲା, ସେମିତି ଆଗକୁ ପ୍ରଚାର ନ ହଉ କି ତାକୁ ତା ଘର ଲୋକ ମିଶିକି ମାରିଦେଲେ। ସେଥିପାଇଁ ମୁଁ ଲାଇଭ୍ ଭିଡ଼ିଓ ବନେଇଛି। ତ ସୁଭାଶିଷ ଷଡ଼ଙ୍ଗୀ, ଯେଉଁମାନଙ୍କର ନାଁ ମୁଁ ମେନସନ୍ କରିଛି, କାଲି ରାତିରେ ଶିବାୟ ବି ମୋତେ ଫୋନ୍ କରିକି ସିଏ ବି ବହୁତ ପରିମାଣରେ ମେଣ୍ଟାଲ ହାରାସ କରିଛନ୍ତି। ଏଇ ଡାଏରୀରେ ମୁଁ ସମସ୍ତଙ୍କ ନାଁ ଲେଖିଛି, ସବୁ କିଛି ଡାଏରୀରେ ମୁଁ ମେନସନ୍ କରିଛି। ଦୟାକରି ତାଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ସବୁ ଯାକ ସ୍ଲିପିଂ ପିଲ୍ସ ବର୍ତ୍ତମାନ ସୁଦ୍ଧା ଖାଇସାରିଛି। ଆଉ ମୁଁ ଯଦି ମରିଲି, ମୋତେ ନ୍ୟାୟ ଦରକାର। I want justice. ଏଠି ଗୋଟେ 26 ବର୍ଷରେ ବହୁତ କିଛି ମୁଁ ସହିସାରିଲିଣି। ପ୍ରତିଦିନ ଏଠି ନ୍ୟାୟ ନାଁରେ ତମାସା କରାଯାଉଛି। ପ୍ରତିଦିନ ମୋତେ, ଆମ ଫ୍ୟାମିଲିକି ମେଣ୍ଟାଲି ହାରାସ କରାଯାଉଛି। ଏ ଡାଏରୀରେ ମୁଁ ସବୁ କିଛି ମେନସନ୍ କରିଛି, ସମସ୍ତଙ୍କ ନାଁ। ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ନାଁ ରହିଯାଇଛି, ମୁଁ ଲେଖିପାରିନି, କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି ସେମାନେ କିଏ। ଆଦିକି କିଏ ମାରିଛି, ଆଦିଙ୍କ ସହିତ କ'ଣ ହେଇଛି, ସେଇଟା ତ ମୁଁ ଜାଣିନି। କିନ୍ତୁ ଆଜି ଯଦି ମୁଁ ମରିଯାଉଛି କି ମୋ ପାଇଁ କେବଳ ଏଇମାନେ ହିଁ ଦାୟୀ ହେଇନେବେ। ଏମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ନିହାତି ଦରକାର। ବାର ବାର ଏଫଆଇଆର ଦେବା ସତ୍ତ୍ୱେ ପୋଲିସ ଡିପାର୍ଟମେଣ୍ଟ କିଛି ବି ଏଠି କରୁନାହାନ୍ତି, କ'ଣ ପାଇଁ?
Bureau Report, OTV News.